ଖ୍ୟାତିନାତା ସ୍ୱାଧୀନତା ସଂଗ୍ରାମୀ, ସାମ୍ବାଦିକ ତଥା ସମାଜସେବୀ ଡକ୍ଟର ରାଧାନାଥ ରଥଙ୍କ ଉଚ୍ଚ ବିଚାରଧାରା ଏବଂ ଆଦର୍ଶର ଆଜି ବି ପ୍ରାସଙ୍ଗିକତା ରହିଛି ବୋଲି ଖାଦ୍ୟ ଏବଂ ଯୋଗାଣ ତଥା ସମବାୟ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମତ ପ୍ରକାଶ କରିଛନ୍ତି। ସାମ୍ବାଦିକ କଲ୍ୟାଣ ପାଣ୍ଠି ଏବଂ ଡକ୍ଟର ରାଧାନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟର ମିଳିତ ସହଯୋଗରେ ଶ୍ରୀ ରାମଚନ୍ଦ୍ର ଭବନଠାରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ଡକ୍ଟର ରଥଙ୍କ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ ଯେ ରାଧାନାଥ ରଥଙ୍କ ତ୍ୟାଗ ଏବଂ କଠିନ ପରିଶ୍ରମ ଯୋଗୁଁ ସମାଜ ଅନୁଷ୍ଠାନ ଆଜି ବିରାଟ ଦ୍ରୁମରେ ପରିଣତ ହୋଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପଟ୍ଟଶିଷ୍ୟ ଡକ୍ଟର ରଥଙ୍କ ନିସ୍ୱାର୍ଥପର ସେବା, ତିତିକ୍ଷା ଏବଂ ସାଧୁତାର ପଟାନ୍ତର ନାହିଁ ବୋଲି ସେ କହିଥିଲେ। ଚିନ୍ମୟ ମିଶନର ଆଚାର୍ଯ୍ୟ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ଉଦ୍ଘାଟକ ଭାବେ ଯୋଗଦେଇ ରାଧାନାଥ ରଥଙ୍କୁ ଆଧ୍ୟାତ୍ମିକ ପୁରୁଷ ଭାବେ ବିବେଚନା କରିଥିଲେ। ଶ୍ରମିକ ନେତା ଏବଂ ସ୍ତମ୍ଭକାର ମାୟାଧର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ରଥଙ୍କର ନିର୍ଭୀକ ଏବଂ ନିରପେକ୍ଷ ସାମ୍ବାଦିକତା ଉପରେ ଆଲୋକପାତ କରିଥିଲେ। ଦଳମତ ନିର୍ବିଶେଷରେ ସେ ସବୁ ଶ୍ରେଣୀର ଅଭାବଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରୁଥିଲେ ବୋଲି ଶ୍ରୀ ନାୟକ କହିଥିଲେ। ଏହି ଅବସରରେ କନ୍ଧମାଳ ଜିଲ୍ଲାର ପୁରୁଖା ସାମ୍ବାଦିକ ରବୀନ୍ଦ୍ର କୁମାର ଦାସଙ୍କୁ ଚଳିତ ବର୍ଷ ମର୍ଯ୍ୟାଦାପୂର୍ଣ୍ଣ ସାମ୍ବାଦିକ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ସାମ୍ବାଦିକ କଲ୍ୟାଣ ପାଣ୍ଠିର ଉପସଭାପତି କିଶୋର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମ୍ପାଦକ ଡକ୍ଟର ସତ୍ୟ ରାୟ, ସଂଗଠନ ସମ୍ପାଦକ ମୁରଲୀଧର ସାମଲ, ଦୀପିଆନ ପଟ୍ଟନାୟକ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।